ନି ମନୁଷ।
ବାଲ ବାଲ କେନ୍ତା ଦେଖିବା।
କେନ୍ତା କରି ଏଟା ବାଲ ଗୋ ମେଛା ଅଛି ଆରୁ।
ମା ପର ବିରକ୍ତିଆ ଚିଙ୍ଗରି କେ ଲାଜ ନି କି ସରମ ନି।
ଚିଙ୍ଗରି ନି ବଲବ ଗୋ। ଇ ଆଛା ଚାପା ଚେପେ ଦେମି, ଆଛା ଚାପା ଚାପି ଦେମି, ଆଛା ଚାପା ଚାପି ଦେମି। ଇ କଟା ବୁଟା ତଲେ ବୁକା ଛୁଆ କେ ନାଇ ଢକା ଗୁହାଲେ। ଉଡ଼ିଗଲା ଚେ ପାଇ ଗନ୍ଦେମି, ଉଡ଼ିଗଲା ଚେ ପାଇ ଗନ୍ଦେମି, ଉଡ଼ିଗଲା ଚେ ପାଇ ଗନ୍ଦେମି।
ଆଗ କେନେ ପ୍ୟାଣ୍ଟ ପିନ୍ଧି ଦେବୁ ଗୋ?
କାଣା?
ଦେଖି।
ତୁ ତ ପ୍ୟାଣ୍ଟ ବୋଲଛେ, ଚେରେ ମନେ ପ୍ୟାଣ୍ଟ ପିନ୍ଧିସନ୍।
ପ୍ୟାଣ୍ଟ ବୋଇଲେ କେ ରାଣୀ?
ହଁ।
ଚେରେ ମନେ ପ୍ୟାଣ୍ଟ ପିନ୍ଧିସନ୍, ଚେରେ ମନେ ପ୍ୟାଣ୍ଟ ପିନ୍ଧିସନ୍।
ପ୍ୟାଣ୍ଟ ବୋଇଲେ।
ତୁଇ ତ ପ୍ୟାଣ୍ଟ ବୋଲଛୁ ଗୋ।
ଚେରେ ପ୍ୟାଣ୍ଟ ପିନ୍ଧସି।
ହଁ।
ପଏଁକ ବୋଲଛେ, କୁକୁରା ପଏଁକ ଦେଖିଛୁ ନା? ପଏଁକ ପଏଁକ।
ପ୍ୟାଣ୍ଟ ଗଞ୍ଜି ମାନେ ପ୍ୟାଣ୍ଟ
ପଏଁକ ଗନ୍ଧେମି ବାଲା କେ ପ୍ୟାଣ୍ଟ ବୋଲଛେ। ଗଲା ଚେ ପଏଁକ ଗନ୍ଧେମି, ଉଡ଼ିଗଲା ଚେ ପଏଁକ ଗନ୍ଧେମି, ଉଡ଼ିଗଲା ଚେ ପଏଁକ ଗନ୍ଧେମି। ଥିଲେ ବାଦଲ ତଲେ ବୁକା ଛୁଆ କେ ନାଇ ଢୁକା ଗୁହାଲେ। ଇ ଅଲୁଆ ଭାତ ନାଇଁ ରୁଚୁଛେ, ଅଲୁଆ ଭାତ ନାଇଁ ରୁଚୁଛେ, ଅଲୁଆ ଭାତ ନାଇଁ ରୁଚୁଛେ। ଏ ସୁକା ଝୁରି ବୁଡ଼ାଲେ ବାଘ ଛୁଆ କେ ନାଇ ଢାପୁଆଲେ।
ଦେଖୁଛୁ କାଇ ତ। କାଇ ତ ଡରୁଛୁ
ଉଡ଼ିଗଲା ଡାଲେ ଡାଲେ ମୁଇଁ ପତରେ ପତରେ ବାଘ ଛୁଆ କେ ନାଇ ଢାପୁ। ସାନ୍ତେ ହେଲା କେଁ ବୋଲି ପଚର।
ଇଟା ନି ହେବାର ଗୋ। ଏନ୍ତା ଏନ୍ତା ସମ୍ବଲପୁରୀ ମାନେ ଆମର ଗଁରେ ଗାଁ ତି ହେ ମେଢି ଚୋର ଭୁସ୍ ଚୋର ମାନେ ବନ୍ତରା ତରା କହୁସନ୍।
ଆର୍ କେନ୍ତାଟା କହିଲେ ସେ ହେବାର ନି ହେବାର ବୋଲେ।
ପ୍ରକୃତରେ ତମେ କାହାର ଅଭିଶାପ ନବ ସେ କଥା କହ।
ଆଚ୍ଛା, ପ୍ରକୃତରେ କି କାହାର ଅଭିଶାପ ନପୁଂସକ ହେଇଛେ?
ହଁ।
ସତ୍ୟ ଯୁଗ କାଣା ଥିଲ ବୋଲଛ?
ହଏ।
ହେଁ, ତମର ନା କାଣା ଥିଲା?
ହଁ।
ତମର ବାପାର ନା କାଣା ଥିଲା?
ହଁ।
ତମର ମାର ନା କାଣା ଥିଲା ବୋଲଛ?
ହଏ।
ତମେ କାହାର ଅଭିଶାପ ନପୁଂସକ ହେଇଛ ବୋଲଛ?
ହଏ।
ସାନ୍ତେ ମାରିଦେବେ ହୋଇ, ମାନେ ଏନ୍ତା ଏନ୍ତା କଥା ମାନେ ପଚରାସନ୍ କେ ହୋ।
ସାନ୍ତେ ବୋଲବି କାଁ କରମି?
ଏଇଟା ଏତେ ସଭା ଭିତରେ ଏନ୍ତା କେଚକେଚା କଥା।
ତମ କୁଟୁମ ଭିତରେ କାଣା ହେଇଛେ ମୁଁ କାହା ଜାଣିବି ବାପା ନା।
ଆଗ ସତ୍ୟ ଯୁଗେ ଥିଲି ମୁଁ ମନୁ ଋଷି, ପୂର୍ବ ଗଙ୍ଗା କୂଳେ ମିଳି ଆସିରେ ନୀଳ ଶ୍ରେଣୀକୁ ଦେଖିଣ।
ହଁ।
ଇ ହୋଇ କାମାସୁର ମୁଇଁ ବ୍ରହ୍ମାଙ୍କ କୁମର, ଇ ହୋଇ କାମାସୁର ମୁଇଁ ବ୍ରହ୍ମାଙ୍କ କୁମର।
ହଏ ଗୋ।
ଅଙ୍ଗେ ପିନ୍ଧିଲା ମହତନ ସଜଲି ଗଇ ସାପେ ନପୁଂସକ ସିନା,
ସେ ପଙ୍ଖା ଆନଲେ ଆମକେ ହେଲେ ଦିଶି କି ନାଇଁ କହୁଛି ବାନ୍ଧି ସେ ଗଛେ।
ପଙ୍ଖା ନସିଗଲା।
ସାପେ ନପୁଂସକ ସିନା ସଜଲି ଗଇ ସାପେ ନପୁଂସକ ସିନା।
ଛେଲ ତ ଏକ ଲାତ ମାରଲା ପଙ୍ଖା କେ। ଛେଲ ଏକ ଲାତ ମାରଲା। ମତେ ମନା କରିଥାଏ ଛେଲ ମାରବା ବୋଲିକରି।
ସତ୍ୟ ଯୁଗ ମୁଇଁ ମନୁ ଋଷି ଥିନି,
ଆରୁ।
ସତ୍ୟ ଯୁଗ ମୁଇଁ ମନୁ ଋଷି ଥିନି।
ହଁ।
ବାପା ଥିଲେ ବ୍ରହ୍ମା, ମାତା ଥିଲେ ସାବିତ୍ରୀ।
ହଏ ଗୋ। ହଁ।
ତମେ ନୀଳସେନୀ ଯେତେବେଳେ ମନୁ ଋଷି ଗଙ୍ଗା କୂଳରେ ତପସ୍ୟା କରିଥିନି, ତମେ ନୀଳସେନୀ ସ୍ନାନ କରି
ହଏ।
ନାରାୟଣ କେ ଭଟ୍ଟା ଝିଲନ କେସେଟ
ଯାଇଥିଲ।
ଆର୍ କେନ୍ତା ହେଇଥିଲା?
କରିଛି।
ତମ ରୂପ ଯୌବନ ଦେଖିକି ମୁଁ ସହି ନି ପାରିଥାଇ, ଆଉ ତମକୁ ରତି ଶୃଙ୍ଗାର ମାଗିଥିଲି।
ହଁ। ହଁ।
ରକ୍ତି ଖାଇମୁ ଆମେ।
ଭଟ୍ଟା ଝିଲନ।
ତୋର କଥା ସବୁବେଳେ ଉଲ୍ଟିଆ ଯାଉଥିସି ନ କେନ ରକ୍ତି
ତମେ ତ କହୁଛ ରକ୍ତି ବୋଲିକରି।
ନାରାୟଣ କେ ଭଟ୍ଟା ଝିଲନ ଗୋଟେ କେସେଟ
ଖାଇବୁ ରକ୍ତି।
ହଁ।
କରିছে।
ହେତେ ମାଂସ ଭାତ ଦେଲେ ଯେତେ ଦିନ ପୁରଲା ଯେ ରକ୍ତି ସୋର କରୁଛୁ।
ହସି ବି ଲାଗ୍ସି ମା।
ହେଁ, ଖାଇଲୁ କି ନି ଖାଇଲୁ?
ତମେ ଖାଇଲ ଯେ ଆମେ ଖାଇନୁ ବୋଲେ ଦେଖଲ।
ରତି ଶୃଙ୍ଗାର ମାଗିଥିଲି ବୋଲଛେ, ମତେ ରକ୍ତି ବୋଲଛେ।
ହଏ ଗୋ, ଠିକ କହୁଛନ୍। ଆଜ ନନୀର ଚାନ୍ସ ଢୁକି ଗଲା କି ନି ଗୋ?
ଢୁକି ଗଲା କେଁ?
ହଏ।
କିଏ ଖେଲା ରେ ହେନ?
କଥା ବି ତ ଚେଞ୍ଜ ଭାଲେ।
ନି ଖାଇ।
ପେଲ୍ଡିଂ ସାଲେ ନି ଦେଲା କେ କିଏ ଖାଇଲା ବଲ?
ପେଲଟି ସାଙ୍ଗେ ଏକ ନା ଖେଇଛେ, ବେଶୀ ଖେଇଛେ, ଜହ ଖେଇଛେ।
ପାଗଲ ହେଇଯିବ।
ଯେତେବେଳେ ରତି ଶୃଙ୍ଗାର ମାଗିଛେ, ତୁମେ କାଁ ବୋଲଛ ମତେ?
କାଁ ବୋଲଛନ୍ ଗୋ?
ଆଗ ମନୁ ଋଷି, ତମେ ତ ମୋର ବାପ ତୁଲ୍ୟ ଋଷି ଟିଏ, ମୋ ଆମକୁ ସ୍ତ୍ରୀ ଜାତିକୁ ଦେଖି ହୃଦୟ ହଉଛ, ମୋର ଅଭିଶାପ ନିଅ ବୋଲିକି ମତେ ଅଭିଶାପ ଦେଇଛି।
ହଁ। ହଏ। କାଁ ବୋଲି କରିବ ଅଭିଶାପ ଦେଲେ?
ହେଁ,
କାଁ ବୋଲି
ମନା କଲା
ଆଗ ପୂର୍ବେ ନୀଳସେନୀ ସାପ୍ୟ ବିହୀନେ ଦ୍ୱାପର ଯୁଗରେ ପୁଣ
ଅଭିଶାପ ଦେଲେ?
ପୁଣ।
ଏଟା ତ ଗଲା ଥର ବି ଆମେ ନମ୍ବର ଆଣିକି
ଦ୍ୱାପର ଯୁଗରେ ପୁଣ ଚନ୍ଦ୍ର ସେନା ହୋଇ ଜନମ ଲଭିବୁ, ଚନ୍ଦ୍ର ସେନା ହୋଇ ଜନମ ଲଭିବୁ।
ଫୋନ କଲେ ସାଙ୍ଗେ ସାଙ୍ଗେ ଗେଟ୍ରେ ବାହାରେ। ତ ଫୋନ କରବାର 50 ଥର ଫୋନ କଲୁ ନାଇଁ ଉଠାବାର ହେଲା।
ହଁ।
ନଥିବୁ ମୋର ଅଙ୍ଗ ଚନ୍ଦ୍ର ସେନା, ହିସାବେ ନପୁଂସକ
ନା।
ମୋରଟା ଖାଇବୁ ନା ଗୋଟେ ଖାଉ ଖା।
ସିନା, ହିସାବେ ନପୁଂସକ ସିନା ଚନ୍ଦ୍ର ସେନା ଗୋ, ହିସାବେ ନପୁଂସକ ସିନା।
ଏ ହୋଟେଲ
ଯେତେବେଳେ ତୁମେ ସାପେ ଦେଇଛ, ମନୁ ଋଷି କାଁ ବୋଲଛନ୍?
ହଁ। କାଁ ବୋଲଛନ୍ ଗୋ?
ଆଗାମୀ ଲେଖେନି ସାମାନ୍ୟ ଟିକେ ଭୁଲ ଲାଗି ମତେ ଏଡ଼େ ବଡ଼ ଦୁଃଖ ଦେଇଦେଲ ଗୋ,
ହଁ।
ଆଚ୍ଛା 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 ଆଚ୍ଛା।
ଏଡ଼େ ବଡ଼ ଦୁଃଖ ଦେଲେ, ଏଡ଼େ ବଡ଼ କାଣ୍ଡ କରିଦେଲ।
ହଇ।
ମୁଇଁ ଗୋଟେ ବି ଋଷି ପୁଅ, ମୋ ବି ଋଷି ବାକ୍ୟ ଟଲନି ହୁଏ, ଟଲିନି ଯା।
ଟଲିନି ଯା ବୋଲେ
ତ
ମୁଇଁ ଗୋଟେ
ଆର୍ କାଁ କଲେ?
ମଣ୍ଟି ମଣ୍ଟି
ତମକୁ ଅଭିଶାପ ଦଉଛେ ବୋଲେ କାଁ ବୋଲି ଦେଇଛନ୍?
କାଁ ବୋଲି ଗୋ?
ଆଗ ପୂର୍ବେ ମନୁ ଋଷି ଶାପ୍ୟ ବିହିଲେ ଦ୍ୱାପର ଯୁଗରେ ପୁଣ ବୃଷ ଭାନୁ ଘରେ ଜନମ ଲଭିବୁ, ବୃଷ ଭାନୁ ଘରେ ଜନମ ଲଭିବୁ।
ପୁଣ। ଲଖିବୁ। ହଁ।
ତୋର ନାମ ଥିବ ରାଧା ରସବତୀ, ରଙ୍ଗ ହେବି ତୋର ପତି ଗୋ, ରଙ୍ଗ ହେବ ତୋର ପତି,
ମୋତି। ହଁ।
ଆଚ୍ଛା, ରଙ୍ଗ ହେବ ତୋର ପତି ରସବତୀ ଗୋ, ରଙ୍ଗ ହେବ ତୋର ପତି।
ତୋର ପତି ରସବତୀ, ରଙ୍ଗ ହେବ ତୋର ପତି। ସମସ୍ତେ ଆମକୁ ଏନ୍ତା କରି ଗୁଟେ ଗୁଟେ କରି ପଚରେ ନଚରି ମନକେ ଇହାଦେ କେନ୍ତା କର୍ମା?
କାଣା କରବ?
ସୁଖା ନାଡ଼ ଖୁସଲାବ ଇହାଦେ ସରି ଦେବା। ଏ ରାଧା ମୋର ଗଲାର ମାଲା, ଏ ରାଧା ମୋର ଗଲାର ମାଲା, ଇ ପଚାରୁଛି ପ୍ରଶ୍ନ ମତେ କହିଦେବୁ ଭଲା ଗୋ, ରାଧା ମୋର ଗଲାର ମାଲା।
ଇ ମାଗୋ। ଏ ମା।
ଏ ପିନ୍ଧିଅଛୁ ଶାଢ଼ୀ ଇ ଅଙ୍ଗେ ଯାଇଛେ ଜଡ଼ି, ଏ ପିନ୍ଧିଅଛୁ କେଉଁ ଶାଢ଼ୀ ଇ ଅଙ୍ଗେ ଯାଇଛେ ଜଡ଼ି, ଇ ଶାଢ଼ୀର କନତେ କିଏ କିଏ ରହିଥିଲା ଯେ ରାଧା ମୋର ଗଲାର ମାଲା।
ହଁ। ଆ।
ଇ ପଚାରୁଛି ପ୍ରଶ୍ନ ମତେ କହିଦେବୁ ଭଲା ଗୋ, ରାଧା ମୋର ଗଲାର ମାଲା, ଓ ରାଧା ଗୋ ରାଧା ମନ ବୋଝ ହେଲା। ଆଗୋ ରାଧେ, ଯେନ୍ ପିନ୍ଧୁଛ ଶାଢ଼ୀ କେତେ ଲମ୍ହା ଅଛେ, କେତେ କେଜି ସୂତା ଲାଗିଛେ, କେତେ ଉରା ପଡୁଛେ, କେତେ କେଜି ସୂତା ଅଛେ, କିଏ କାଟିଥିଲା, କାଇଁ ମନ୍ତ୍ର ଦେଇକରି ବୁନିଥିଲେ, ଇ କଥା ଟିକେ କହିବ।
ଓ। ହଁ। ହଁ। ହୁଁ। ହଁ।
ବାହାର ଭିତର କାନି ଟିକେ ଅଛେ, ବାହାର କାନି ଟିକେ ଅଛେ, ଇ କଥା ଟିକେ କହିବ।
ତମ ଚନ୍ଦ୍ରସେନାର କଥା ମୁଇଁ ତୁମର ବିନା ଜୀବନ ଜାଣିନି।
କେନ୍ତା ମାମୁଁ?
କୁକୁର ମାରଲା ଗୋଟେ ଦେଖିଛ?
ହୟ।
କୁକୁର ମାନେ ମାରଲା,
ହୟ।
କାଁ ହେଲା?
କୁକୁର ମାନେ ଯେତେବେଳେ ମାରନି ଲାଗସନ୍, ଗୋଟେ ପୁରା ମଜବୁତ କୁକୁର ଥିବା ଆର୍ ଗୋଟେ ଦୁର୍ବଳିଆ।
ହୟ ଗୋ ମାମୁଁ। ହୟ। ହଁ।
କାଁ ହେଲା?
ମଜବୁତ କୁକୁର ଯେନ୍ଟା ମୁଟା ତଲେ ଥିବା, ସେ ଦୁର୍ବଳିଆ କୁକୁର ତଲେ ଚେପେଇ ଦେଇଥିବା।
କେନ୍ତା କରବା ଗୋ ମାମୁଁ?
ଆଚ୍ଛା
ସେ ଦୁର୍ବଳିଆ କୁକୁର ଚାର ହାତ ଉପରେ ଟେକି ଦେଇଥିବା, ତଲେ ପରେ ହେ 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 କରୁଥିବା।
ହଁ,
ସେ ବରକସ କୁକୁର ଚାବୁଛେ ତ
ଓ।
ଆଚ୍ଛା।
ହେନ୍ତା ଦୁର୍ବଳିଆ କୁକୁର।
ଦୁର୍ବଳିଆ କୁକୁର
ହଁ, ସେ
ତଲେ ପଡି କରି ବୋଲ।
କାଣା ଦୁର୍ବଳିଆ
ଶଲା ରଙ୍ଗ ବିଜ ବୋଲେ ନା ଦାନ୍ତ ଦେଖୁଛେ ଶଲା।
ଦାନ୍ତ ଦେଉଛି କାନ୍ ଇହା ସୁଖା ହେଡେ ପଚର,
ଦୁକାନ ଆଡ଼େ ପଚରାବେ।
ସୁଖା ନାଡ଼ ଖୁସରା ହେଡେ କଥା ପଚର। ଇହାଦେ
ହଁ, ଏହି ପ୍ରକାର ହେଲା।
ଏହି ପ୍ରକାର ହେବା କାଣା?
ହେ କହନନି ଦାଦା। ଆମେ ଭୁଲ ନି ଜାନୁ, ମେହେଜି ଟୁକେଲ ପଚରେ ଦେନୁ, ତମେ ବି ମନୁଷ ପିଲା ଏନ୍ତା ହେବ କେ ଖାଇ ଆସନ।
ଓ ହଁ, ହେଲା ଯେ ତମର ଦିଲଟା ଦିଲା, ଆମର ଦିଲ ତରବୁଜ ବୋଲ।
ଖାଇ ଆସନ ଗୋ ବରି ତୁନ ରାନ୍ଧି ଦେଇଛେ।
ତାଲା ମାର ଦେଲ ନ ବିଲୁଟି ଛୁରୀ ଆର୍ ଇହାଦେ କହୁଛ I am sorry.
ସେ ମୋହର କିନି ଆର୍ ଆମରଟା ଫୁଟମା।
ଆଉ ଫୁଟମା
ନାଇଁ, ତମରଟା ତିଲ, ଆମରଟା ତରବୁଜ।
ଆର୍ ତମ ନିନିଟା ପତର ଖଡ଼ି ଆର୍ ଆମରଟା ହଉଛି ଫୁଟବଲ କି ଧର୍ମଶାଳା ଲୋକ ଶୋଇବେ।
ଧରମଶାଲା।
ରାଧେ, ଆଖିରେ କଜର ରେଖା, କପାଲେ ସିନ୍ଦୁର ଟିକା ଗୋ ରାଧିକା, କପାଲେ ସିନ୍ଦୁର ଟିକା। ଗୋଟି ଗୋଟି କରି ମତେ କହିଦେବୁ ଭଲା ଗୋ, ରାଧା ମୋର ଗଲାର ମାଲା, ମୋ ରାଧା ଗୋ ରାଧା ମନ ବୋଝ ହେଲା।
ରଙ୍ଗ ବୋଲୁଥିଲେ। ହଁ, ବର୍ତ୍ତମାନ ଇହାଦେ କିଏ ରଙ୍ଗ ଯେ ଦେଖ। ଯେତେବେଳେ ପିକଅପ୍ ଉତରିଲେ କେନ୍ ଅବତାରେ ମାନେ ଉତରିଥିଲେ? ହଁ, ପିକଅପ୍ ଉତରିଲେ କେନ୍ ଅବତାରେ ଜିନ୍ସ ପ୍ୟାଣ୍ଟ ସାର୍ଟ ଲଗେଇ କରି।